ମା ନାତି ଆସି କେଉଁଠି ପହଞ୍ଚିଲୁ ମୁଁ ଦେଖେଇ ଦେଉଛି। ନିର୍ମଳା ମାନେ ମୋର ପିଇସି ମା ଘର। ଚାଲ ଯିବା, ତାଙ୍କର କ'ଣ ହେଇଛି କୁଣିଆ ତ ଯାଉଛେ। ଚାଲ ଯିବା ଦେଖିବା ଭିତରେ। ଆଉ ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୁଦ୍ରନାରାୟଣ ବ୍ଲଗ୍ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ସେ ବ୍ଲଗ୍ଟା ଆରମ୍ଭ ହେଇଯାଉଛି ଇଭିନିଂରୁ, କାରଣ ଜାଣିପାରୁଥିବେ ସକାଳୁ କାହିଁ ବ୍ଲଗ୍ଟା ମୁଁ କରୁନି। ଦେଖେଇ ଦେଉଛି କେତେଟା ବେଳକୁ ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି। ଘଣ୍ଟାର କାଲି ଚେନ୍ଟା ଗୋଟେ ଆଣିକି ପକେଇଦେଲି। ଟାଇମ୍ଟା ହେଇଯାଇଛି 14ଟା 27, ମାନେ ଆପଣ କୁହନ୍ତୁ କେତେଟା ହେଇଥିବ। ତ ଦେଖିଥିବେ ଯେମିତି ଯାହା କାମ ହେଲା ଅଧାରୁ ବନ୍ଦ କରିଦେଲି, କାହିଁକିନା ଜାଣିଥିବେ କ'ଣ ପାଇଁ ଅଧାରୁ ବନ୍ଦ ହେଲା। ସେଥିପାଇଁ ଆଜି ବି ଦେଖିବା ଆମ ଆଖଣ୍ଡଳମଣି କୋଠି କେମିତି କାମ ଆମ ସବୁ ଚାଲିଛି, ଚାଲ ଦେଖିବା। ଯିଏ ବର୍ତ୍ତମାନ ଆଖଣ୍ଡଳମଣି କୋଠି କ'ଣ କେମିତି କଲର୍ ବାଲର ହେଇଛି, କ'ଣ କେମିତି ପାଲ ଫାଲ ସବୁ ଟଙ୍ଗା ହେଇଛି, ସବୁ ଦେଖିବା। ଚାଲ, ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବା। ବର୍ତ୍ତମାନ କିଛିଟା ଏମିତି କିଛି ଦୃଶ୍ୟ ଆଖଣ୍ଡଳମଣି କୋଠି। କାଲି ଯାହା ଯେତେ ହେଇଥିଲା ସବୁ ଖାଇ ପିଇକି ସବୁ ପିଲା ପଳେଇଲେ। ଏବେ ଯାହା ଯାହା ଯେତିକି ଅଛି ଏଇସବୁ ଦେଖିପାରୁଥିବେ। କାଲି ତ କିଛି ହେଇନଥିଲା, ଆଜି ବର୍ତ୍ତମାନ ଯାହା ଯେତିକି ହେଇଛି ଆଉ ପାଲ ଫାଲ ହେଇଛି। ଏଇଟା ଆମର ଗୁଡୁ ବସିଛି, ଫୋନ୍ ଦେଖୁଛି। ଏଇଟା ହେଲା ଆମର ଜାଣିଥିବେ ବାବାରି, ଆଉ ଏଇଟା ହେଲା ବରବୁରୁ ମାନେ ଦି ଭାଇ। ଆଉ କ'ଣ ସବୁ ଚାଲିଛି କଲର୍ ଫଲର୍। ହେ କାଳିଆ ବର୍ତ୍ତମାନ କ'ଣ ଏକୁଟିଆ ଇଏ କରୁଛି ନା ତୁ କରୁଛୁ ମିଶିକିରି?
ଏକୁଟିଆ ଏକୁଟିଆ ସେ ଏଇ ନାଇଁ।
ହେଁ।
ଏକୁଟିଆ ବଡ ବା କରିଥିଲେ, ମୁଁ ଗାଡି ଟ୍ରାକ୍ଟର ନେଇକି ଯାଇଥିଲି, ଆଇଲି ଗାଧେଇ ପାଧେଇ ଖାଇକି।
ଏ ଯାହା ହଉ, ବର୍ତ୍ତମାନ ଦେଖୁଥିବେ ଏମିତି ଦୃଶ୍ୟ ମାଖଣ୍ଡଣୀ ମଣିଙ୍କର। ଭଲ ଲାଗିଥିଲେ କମେଣ୍ଟ କରିବେ, ନ ଭଲ ଲାଗିଥିଲେ ବି କମେଣ୍ଟ କରିବେ। ଦେଖିଥିବେ କି ଯେମିତି ଖାଲି ମନ୍ଦିରଟା ଖାଲି କଲର୍ ହେଉଛି, ଆଉ ଏଇଟା କିଛି କଲର୍ ଫଲର୍ କିଛି ହେବନି। 26 ତାରିଖ ଦିନ ଜାଗର, ଆପଣଙ୍କୁ ନିମନ୍ତ୍ରଣ ରହିଲା କି ରାତିକି ମାନେ ଠିକ୍ 6ଟା 7ଟା ବେଳକୁ ଆସିବେ, ଭାଙ୍ଗ ଫାଙ୍ଗ ଖାଇକି ଯିବେ। ଆଉ କ'ଣ ମୁଁ ଥିବି ସେଇଠି ପୂଜାରୀ, ମୋତେ 10 କି 20 କି 50 ଯାହା ଦେବେ ଦେବେ ନା କ'ଣ କାଳିଆ?
ନିଶ୍ଚୟ।
ଆଉ ଗୋଟେ ଦକ୍ଷିଣାଟା ଗୋଟେ ପାଉଣା ପାଇବା କି ନା ନାଇଁ?
ଦେଖନ୍ତୁ, ଇଏ ହଉଛି ଆମ ଗାଁର ଭାଙ୍ଗୁଆ, ବଡ ଭାଙ୍ଗୁଆ ସେ।
ଇଏଟି ହଁ।
ଚାରି ଗ୍ଲାସ।
ଆର ବର୍ଷ 5ଟା କି 6 ଗ୍ଲାସ ଏଇ ପିଲାଟି ପିଇଥିଲା ବାବେଇ। କ'ଣ କହିଲା?
କହିଲା ଆମ ଗାଁ ଜାଗର, ଆମେ କ୍ଷୀରି ଖାଇବାନି, ଖାଇବ କି? କ୍ଷୀରିଟା ଆମର ଦେଖିଲା ମୂଳରୁ ଜାଗର କ୍ଷୀରି ହେଇନି, ଭାତ ଡାଲମା ଖଟା କି ଭାତ ଡାଲମା ଖଟା।
ଖଟା ହେଇଛି ଖାଲି।
ଦେଖିଲା ତା କହିଲା, ତା ବୋଉ କହିଲା ମତେ ଡାକିବୁ, ମୁଁ ଭୋଜି ଖାଇବାକୁ ଯିବି। ଦେଖିଲା ଜାଗର କିନ୍ତୁ ଖଟା ଫଟା କିଛି ମାନେ କ୍ଷୀରି ହେଇନି, ଖାଇଦେଇକି ବମ୍ ବମ୍ ଗୀତରେ କହିଲା ନଙ୍ଗାଇକି ନାଚୁଛି ଆଉ।
ତାପରେ କହିଲା କି ଏମିତି କିଛି କ୍ଷୀରି ବାଲ୍ଟି ମୋର, ଡାଲମା ବାଲ୍ଟି ମୋର, ଆଣି ଟୋଟାଲି ଘରେ ରଖିଦେଇଥିବ ଲୁଚେଇକିରି ନା କ'ଣ?
ହଁ, ଦେଖିଲା କିଛି କ୍ଷୀରି ହେଇନି।
ସବୁ ତ ଭାଇର ବ୍ଲଗରେ ପଡ଼ିବ ଜାଣିଥା। ବାବେଇ ଏ ବାବେଇ ଦେଖିଥିବେ କୋଉ ଭଳିଆ ଖରା ଫରା କ'ଣ ସବୁ ହେଉଛି। ବର୍ତ୍ତମାନ ମୋ ସାଙ୍ଗରେ ମୁଁ ଅଛି ଆସିଷ୍ଟାଣ୍ଟ, ଯୁଆଡ଼େ ଗଲେ ସିଆଡ଼େ ଯାଉଛି। ଯିଏ ବର୍ତ୍ତମାନ ଆଖଣ୍ଡଳମଣିଙ୍କଠୁ ଛାଡ଼ି ଦେଇକିରି ଯିଏ ବର୍ତ୍ତମାନ ଯିଏ ମାଆକୁ ନେଇକି ଯିବା ଗୋଟେ କୁଣିଆ ଘର, କୁଣିଆ ଘରଟି ଚାଲ ଦେଖିବା। ଆସି ପହଞ୍ଚିଗଲି ଘରେ। ଆଉ କ'ଣ ଯିବା ଚାଲ, ମାନେ ଇଏ କରି ଘାଟ ବାହାର କରିକି ମାଆକୁ ଡାକିବା। ମାଆର ମୋର ଯିବୁ ତ ଜାଣିଛନ୍ତି। ଚାଲ ଯିବା, ରୋଡ଼ରେ ଦେଖାହେବା, ମାନେ ରୋଡ଼ ତ ବ୍ଲକ୍ କରିବିନି ଟୋଟାଲି, ପୁରା ଜାଗା ମୁଣ୍ଡଟେ ଦେଖାହେବା। ଚାଲ। ମା ନାତି ଆସି କେଉଁଠି ପହଞ୍ଚିଲୁ ମୁଁ ଦେଖେଇ ଦେଉଛି। ନିର୍ମଳା ମାନେ ମୋର ପିଇସି ମା ଘର। ଚାଲ ଯିବା, ତାଙ୍କର କ'ଣ ହେଇଛି କୁଣିଆ ତ ଯାଉଛେ। ଚାଲ ଯିବା ଦେଖିବା ଭିତରେ। ଆଉ ଫାଇନାଲି କାହିଁକି ମୁଁ ଏଇନେ ଆସିକି ପହଞ୍ଚିଗଲି କେଉଁଠି ପିଇସି ମା ଘରେ। ଆଉ କ'ଣ ଦେଖେଇ ଦେଉଛି, ଆମ ପିଇସାଙ୍କର ଆକ୍ସିଡେଣ୍ଟ ଏଇନେ ମଝିରେ ହେଇଥିଲା। ମୁଁ କିଛି ନାହିଁ, ସେମାନେ ଚାଲୁଥିଲେ, ପଛଆଡ଼େ ଗୋଟେ ବସ୍ଟା ଆସିକି ତାଙ୍କୁ ଧକ୍କା କରିଦେଲା। ମେନ୍ ହେଲା ଗାଡ଼ି ଫାଡ଼ି ପୁରା ଭାଙ୍ଗି ଯାଇଛି। ଇଏ ବର୍ତ୍ତମାନ ତାଙ୍କର ଦୁଇଟା ଝିଅ, ଇଏ ଗୋଟେ, ଇଏ ଗୋଟେ। ହାଇ କରିଦେ, ହାଇ କରିଦେ। ଏଇଠି ଦେଖାଯାଉନି ବ୍ଲଗରେ। ଏ ହେଲା ଆମ ରଜନୀ ଦିଦି। ଦେଖନ୍ତୁ ପିଇସାଙ୍କର ବର୍ତ୍ତମାନ ଆକ୍ସିଡେଣ୍ଟ ଏମିତି ହେଇଛି। ଏତେ ଲାଜ। ଏଇ ବର୍ତ୍ତମାନ ସବୁ ଚାଲିଛି କୁଣିଆ ଚର୍ଚ୍ଚା। ଚାଲନ୍ତୁ, ଠିକ୍ ବାହାରି ସାରିଲା ପରେ ଆମେ କଥା ହେବା। ଚାଲ। ନିର୍ମଳା ଗାଁର କିଛି ଏମିତି କିଛି ଦୃଶ୍ୟ। ନୂଆ ମନ୍ଦିରଟା ଏଇଠି ହେଇଛି, ଠାକୁରଙ୍କର ପ୍ରତିଷ୍ଠା ଚାଲିଛି। ଚାଲ ଯିବା ପାଇଁ ଘରଠୁକି ପହଞ୍ଚିଗଲେ ବ୍ଲଗ୍ଟା କରିବା, କାହିଁକିନା ବ୍ଲଗ୍ଟା ବଢ଼େଇବିନି। ଘରଠୁ ଚାଲ ପହଞ୍ଚିଲେ ବ୍ଲଗ୍ଟା କରିଦେବା ଟିକେ। ଆଉ ଭାଇ ଯେମିତି କାଲି ଜାଣୁଥିବି ତ, ମାନେ କାଲି ଭ୍ଲଗ୍ କିଛି କରିପାରିଲିନି ବାଟରେ କି ଘରକୁ ଆସିଲା ବେଳକୁ ରାତି ହେଇଗଲା। ଦୂରେ କାଲି କାମକୁ ପଳେଇଲି, କାଲି ଭ୍ଲଗ୍ ବି ଏଣ୍ଡ କରିପାରିଲିନି। ଆଜି ଟିକେ ଦେଖେଇ ଦେଉଛି ମନ୍ଦିରର ଭ୍ୟୁ, ଆଉ ଟିକେ ପରେ ଭ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ଦୁଇଟା ଯାକ ଭ୍ଲଗ୍ ମିଶିକି ପକାଇଦେବି ଆଜି 5ଟା ବେଳକୁ। ଆଜି 5ଟାରେ ଦେଖିଦେବେ। ମାନେ କେତେ ଆଜି ହେଲା, କେତେ ତାରିଖ ଦେଖେଇ ଦେଉଛି, 25 ତାରିଖ। 25 ତାରିଖ କେଉଁ ବାର?
ମଙ୍ଗଳବାର। ଟାଇମ୍ଟା ଆମର ଦେଖେଇ ଦେଉଛି 11:18। ବର୍ତ୍ତମାନ ମୁଁ ବ୍ଲଗ୍ଟାକୁ ଦେଖେଇ ଦେଉଛି। ବ୍ଲଗ୍ଟା କାଲି ତ କରିପାରିଲିନି, ଆଉ କ'ଣ ଦେଖେଇ ଦେଉଛି ଆଜି ମୋ ମନ୍ଦିର ଭ୍ୟୁଟା। ଯେମିତି କହିଥିଲି, ଯେଉଁ ଟେଣ୍ଟ ଫେଣ୍ଟ ବାଡ଼େଇଲା ବେଳେ ମୁଁ ଦେଖେଇ ବ୍ଲଗ୍ଟା ଦେଖେଇ ଦେଉଛି। ପାରୁଥିବେ, ଟେଣ୍ଟ ଫେଣ୍ଟ ସବୁ ହେଇଯାଇଛି, ଏପଟ ହେଇଯାଇଛି, ସେପଟ ହେଇଯାଇଛି, ଆହୁରି ହବ ଟେଣ୍ଟ। ବର୍ତ୍ତମାନ ଟିକେ ଆମର ମୁଣ୍ଡିଆ ମାରିକି ଆସିଛି ଏଠି, ଦେଖେଇ ଦେଉଛି। ସେପଟ ଆମ ପଡ଼ିଆଟା ବି ଏମିତି ହେଇଯାଇଛି ଜାଗର ପାଇଁ ପ୍ଲସ୍ ଯଜ୍ଞ ପାଇଁ। ଯଜ୍ଞ ଆହୁରି 5 ଦିନ ଖଣ୍ଡେ ହେବ। ଏମିତି ସବୁ ହେଇଛି ପୁରା। ସେଇଠି ଗୋଟେ ମୁଣ୍ଡ ଉପରେ ଲାଗିଛି ବାବା ଅଂଶ ଯେ ପୁରା ଛକ ଯାଏ ବୋଧେ, ନା ଗାଁ ମୁଣ୍ଡ ଯାଏ? ଗାଁ ମୁଣ୍ଡ ଯାଏ ନା ଛକ ଯାଏ?
ମୁଁ ଜାଣିନି।
କହୁନୁ।
ମୁଁ ଜାଣିନି।
ତାର ସେ ଜାଣିନି, ସେଇ ଗାଁ ମୁଣ୍ଡ ଯାଇକି ଛକ ଯାଏ ଖଣ୍ଡେ ଲାଗିଥିବ। ଆଉ କ'ଣ କହିବି, ଆଉ କ'ଣ କହିବା? ଚାଲ ଯିବା, ବ୍ଲଗ୍ଟା ଆଜି ଏଇଠି ରଖିଦେଉଛି। ଆଜି 5ଟା ବେଳକୁ ବ୍ଲଗ୍ଟା ପଡ଼ିବ। ଚାଲ ଭାଇ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। କାଲି ପୁଣି ଜାଗର, କାଲିକି ପୁଣି ଗୋଟେ ବ୍ଲଗ୍ ଆସିବ। ଚାଲ ବାଏ।